ଜୁଲାଇ ମାସରେ ଓଡ଼ିଶାରେ ସାମାନ୍ୟ ବର୍ଷା, ଯାହା ଚାଷୀଙ୍କ ପାଇଁ ଖୁସି ଖବର। କିନ୍ତୁ ଚିନ୍ତାର ବିଷୟ, 7ଟି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। ପୁରୀରେ 46, ଯାଜପୁରରେ 40, ଖୋର୍ଦ୍ଧାରେ 38, କଟକରେ 36, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ 29 ଏବଂ ସୋନପୁରରେ 20% ବର୍ଷା ନିଅଣ୍ଟ ରହିଛି। ସେପଟେ ଝାରସୁଗୁଡ଼ାରେ 32, ମାଲକାନଗିରିରେ 30, ନୂଆପଡ଼ାରେ 26, ବୌଦ୍ଧରେ 22% ଅଧିକ ବର୍ଷା ହୋଇଛି। ବାକି 19 ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଛି। ରାଜ୍ୟରେ ହାରାହାରି ବର୍ଷା ସ୍ୱାଭାବିକଠାରୁ ମାତ୍ର 3% କମ୍ ରହିଛି।
1 जून से आज 19 जुलाई तक जो सीजनल पैटर्न है, इसमें उड़ीसा में टोटल रेनफॉल हुआ है 402.7 मिलीमीटर। इसमें 416.7 मिलीमीटर नॉर्मल होता है, तो 3% कम है। अभी पहले से ही जो हमारा छः जिला में कोस्टल उड़ीसा का पुरी, खुर्दा, केंद्रपाड़ा, जाजपुर, कटक, बालासोर, इसमें डेफिशिएंट रेनफॉल है।
ଯେଉଁ 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ସେଠାକାର ଚାଷବାସ ପ୍ରଭାବିତ। ଶ୍ରାବଣ ଶେଷ ହେବାକୁ ଆସିଲାଣି। ମୌସୁମୀର ଲୁଚକାଳି ଚାଷୀଙ୍କ ପାଇଁ କାଳ ହୋଇଛି। କଥା ଅଛି, ଶ୍ରାବଣରେ ଦିନେ ବର୍ଷା ନହେଲେ ଲକ୍ଷେ ଭରଣ ଧାନ ତୁଟେ। ପୁରୀ ଜିଲ୍ଲାରେ 1,37,000 ହେକ୍ଟର ଜମିରେ ଖରିଫ ଚାଷ କାମ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କିନ୍ତୁ ପୁରୀ ଜିଲ୍ଲାରେ ପ୍ରାୟ 50% ନିଅଣ୍ଟିଆ ବର୍ଷା। ତେଣୁ ଖରିଫ ଧାନ ଚାଷରେ ବିଳମ୍ବ ହେଉଛି। ଅସ୍ତରଙ୍ଗ ବ୍ଲକରେ କିଏ ବାଲ୍ଟି ତ କିଏ କଳରେ ପାଣି ମଡ଼ାଇ ରୁଆରୁଇ କାର୍ଯ୍ୟ କରୁଛି।
ଯାହା ହେଲେ ଚାଷ ଆମର ହେଉଛି ପ୍ରାୟ 50%ରୁ 70% ଚାଷ ହେବା କଥା, କିନ୍ତୁ ଅଇଖା ଚାଷ ଆମର ବିଲକୁ ନଙ୍ଗଳ ଯାଉନି। ଯେଇ ଖାଲ ଖୋଲା ପାଣି ଯେଉଁଠି ଆମେ ମଡ଼ିଆ ବ୍ୟବସ୍ଥା ଅଛି, ସବୁଠି ତ ବୋରିଂ ନାହିଁ ବି, ସବୁଠି ବି ପାଣି ବ୍ୟବସ୍ଥା ନାହିଁ। ଯେଉଁଠି ପାଣି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କରିକିରି ଆମେ ଚାଷ କରୁଛୁ।
ଆଉ ଚାଷ କାମ ତ ଶୁଖିଲା ବାରି ପଡ଼ିଛି, ଆଉ ଆମେ ଚାଷ କରୁନୁ, ସେ ହାତ ବାନ୍ଧିକିରି ବଇଛୁ। ଆଉ କ'ଣ କରିବୁ? ବର୍ଷା ନାହିଁ ନା ନାଳ ପାଣି ନାହିଁ, ଆଉ କ'ଣ କରିବୁ? ଚାଷ ଅଧ ହନ୍ତାନି, ସରିବା ଉପରେ ହନ୍ତାନି ଆଉ।
ଚାଷ କାମ କିଛି ହେବାକୁ ନାହିଁ ଆଜ୍ଞା। ଆଗରୁ ବଡ଼ ପୁରୁଷ କହିଛି ଯେ ଶ୍ରାବଣ ମାସରେ ଦିନେ ବର୍ଷା ନହେଲେ ଲକ୍ଷ ଭରଣ ଧାନ ତ୍ରୁଟି ହୋଇ। କିନ୍ତୁ ଏ ବର୍ଷ ଶ୍ରାବଣ ମାସ ଅଧା ହେଲା, କିନ୍ତୁ ବର୍ଷା ଟୋପାଏ ନାହିଁ। କେଉଁଠି କେମିତି ପାଣି ବୋହିକିରି, କେଉଁଠି କେମିତି ବାଧ୍ୟ ହେଇକିରି ବିହନ ଫିହନ ଗଣ୍ଡାଏ ରଖିବୁ ବୋଲି ହଣାକୁଟା କରିକିରି କରୁଛୁ।
ଶ୍ରାବଣ ଶେଷ ହେବାକୁ ବସିଲାଣି। ଖରିଫ ଧାନ ଚାଷ ପଛେଇ ଯାଇଛି। ମୌସୁମୀର ଲୁଚକାଳି ସହ କୋଭିଡ ଜନିତ ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ଇନପୁଟ ସହ କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।